ନାଇଁ, ଆମର ଯେଉଁ ସାଇକ୍ଲୋନ୍ ସିଷ୍ଟମ ଥିଲା, ଷ୍ଟ୍ରଙ୍ଗ ସାଇକ୍ଲୋନ୍ ସିଷ୍ଟମ, ସେଟା ପୂର୍ବ ଆଡ଼କୁ ମାନେ ଆପଣଙ୍କର ବାଂଲାଦେଶ ମ୍ୟାନମାର କୋଷ୍ଟକୁ ଗଲା। ସେ ସାଇକ୍ଲୋନ୍ ସିଷ୍ଟମ ସେପଟକୁ ଯିବା ଫଳରେ ତା ସହିତ ଯେଉଁ ତାର ଚାରିପାଖରେ ଯେଉଁ ଲାର୍ଜ ଏରିଆ ରହୁଛି, ସେଠି ଯେଉଁ ଜଳୀୟବାଷ୍ପ ଥିଲା, ତା ସହିତ ସେ ଡ୍ରାଗ୍ ହେଇ ପଳେଇଗଲା। ଯାହାଫଳରେ ସେ ଜଳୀୟବାଷ୍ପଟା ପୂର୍ବ ଭାରତକୁ ବା ଓଡ଼ିଶା ବା ନିୟର ବାଇ ଷ୍ଟେଟ୍କୁ ଆଉ ଆସିବାର ସମ୍ଭାବନା ନାହିଁ। ମାନେ ସମୁଦ୍ର ପଟୁ ପବନ ଆଉ ସ୍ଥଳଭାଗକୁ ଏତେ ଫ୍ଲୋ ରହିବନି। ଏବେ ସେଇଟା ଯେଉଁ ଷ୍ଟ୍ରଙ୍ଗ ସାଇକ୍ଲୋନ୍ ସିଷ୍ଟମ ଥିଲା, ତା ପ୍ରଭାବରେ ମଧ୍ୟ ଉତ୍ତର ପଶ୍ଚିମ ଭାରତରୁ ବଙ୍ଗୋପସାଗର ଆଡ଼କୁ ଉତ୍ତର ପଶ୍ଚିମ ଦିଗରୁ ପବନ ଆସିବ। ଉତ୍ତର ପଶ୍ଚିମ ଯେଉଁ ପବନଟା ଆସୁଛି, ଏଟା ଗରମ ଶୁଷ୍କ ପବନ, କାରଣ ଏଟା ଉତ୍ତର ପଶ୍ଚିମ ଭାରତ ଆଉ ସେଣ୍ଟ୍ରାଲ ଇଣ୍ଡିଆ ଦେଇ ଆସୁଛି। ଆଉ ଓଡ଼ିଶାରେ ମଧ୍ୟ ଆପଣଙ୍କର ଲୋକାଲି ଆକାଶ ମଧ୍ୟ ପାର୍ସିଆଲି କ୍ଲାଉଡ୍ ରହିଲେ ବି ଆଭ୍ୟନ୍ତରୀଣ ଓଡ଼ିଶାରେ ଏତେ କ୍ଲାଉଡ୍ ନାହିଁ, ଯାହାଫଳରେ କି ଆଉ ଗ୍ରୀଷ୍ମ ଋତୁର ପ୍ରଭାବରେ ଟେମ୍ପରେଚର ମଧ୍ୟ ରାଇଜ୍ କରୁଛି। ଯାହାଫଳରେ ସେଠୁ ଯେଉଁ ଉତ୍ତର ପଶ୍ଚିମ ଭାରତ ଯେଉଁ ଆସିବ, ସେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ବଢ଼େଇଦେବ, ଯାହାଫଳରେ ଅଧିକାଂଶ ଜାଗାରେ ଟେମ୍ପରେଚର ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ରହିବ। କିନ୍ତୁ ଉପକୂଳ ପାର୍ଟରେ ଟେମ୍ପରେଚରର ଭାରିଏସନ୍ ରହିବ। କିନ୍ତୁ ଯଦିଓ ଜଳୀୟବାଷ୍ପ ସାଇକ୍ଲୋନ୍ ସିଷ୍ଟମ ଫଳରେ ସାଡ଼କୁ ପଳେଇଗଲା, କିନ୍ତୁ ଆମର ଯେଉଁ ହିଟ୍ ରହୁଛି ସ୍ଥଳଭାଗ ଆଉ ଜଳଭାଗ ଭିତରେ, ସମୟ ସମୟ ସାମୁଦ୍ରିକ ପବନ ଏଷ୍ଟାବ୍ଲିଶ ହେବ ବା ସାମୁଦ୍ରିକ ପବନ ଅନସେଟ୍ ହେଇଯିବ, ସି ବ୍ରିଜ୍ ଯେଉଁଟାକୁ କହୁଛନ୍ତି। ସମୟ ସମୟ ଆସିଲେ ସେଥିପାଇଁ ଉପକୂଳ ପାର୍ଟରେ ଟେମ୍ପରେଚର 12:30 ବା 1 ପର୍ଯ୍ୟନ୍ତ ବଢ଼ିବ। ତାପରେ ସି ବ୍ରିଜ୍ ପ୍ରଭାବରେ ଆଉ ଏତେ ବଢ଼ିପାରିବନି, କମିଯିବ। କିନ୍ତୁ ଯେଉଁଦିନ ଉତ୍ତର ପଶ୍ଚିମ ଭାରତରୁ ଷ୍ଟ୍ରଙ୍ଗ ୱିଣ୍ଡ ଫ୍ଲୋ ରହିବ, ସି ବ୍ରିଜ୍ ଆଉ ସ୍ଥଳଭାଗକୁ ଆସିପାରିବନି। ସେହି ଦିନମାନଙ୍କରେ ହିଁ ଉପକୂଳ ପାର୍ଟରେ ଟେମ୍ପରେଚର ରାଇଜ୍ କରିବ। ଯାହା ମଡେଲ ଡାଟା ଅନୁସାରେ ଜଣାପଡ଼ୁଛି, 22 ତାରିଖ ପର୍ଯ୍ୟନ୍ତ ଏହି ପ୍ରକାର ସିଚୁଏସନ୍ କଣ୍ଟିନ୍ୟୁ ରହିବ।